ଉଡ଼େଇଦେଲି ଟିକେ। ୱାନ୍ ମନ୍ଥ ପରେ ପୁଣି ୱାଶ୍ କରିବାକୁ ପଡ଼ିବ। ଏଇଟା ୱାନ୍ ମନ୍ଥ ପରେ ପୁଣି ୱାଶ୍ କରିବାକୁ ପଡ଼ିବ। My channel good morning to everyone, guys. So guys, ଯୋଉ ବ୍ଲଗ୍ଟା ମୁଁ କରିଥିଲି ଆର ଯେଉଁଟାକି ପାର୍ଲରରେ, ସେଇଟା ଡିଲେଟ୍ ହେଇଯାଇଛି। କେମିତି ଡିଲେଟ୍ ହେଲା ଜଣା ନାହିଁ। 2 ଦିନ ପରେ ଅପଲୋଡ଼ କରିଥିଲି, ବଟ୍ ଆଜି ଆଉ ଥରେ ଯାଉଛୁ ସ୍ପା ଗୋଟେ କରିବ। ସ୍ପା କରିବାର ଅଛି ଆମର, ତ ସ୍ପା କରିବାର ଅଛି। ତ ପୁଣି ଆଉ ଥରେ ନେକ୍ସଟ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଏବେ ପ୍ରବଳ ବର୍ଷା ଉଠେଇଲାଣି। ସୋ ଚାଲନ୍ତୁ, ଆଉ ପଛ ସାଇଡ଼୍ ଆଉ 2-3 ଘଣ୍ଟା ଲାଗିବ। ଲାଷ୍ଟ ଇୟର ଅଛି ନା ଆଗକୁ ଅଛି ଆହୁରି? ଆଜି ଲାଷ୍ଟ, ତାପରେ ସରିଲା। ତ ଆମେ ଶହୀଦ ନଗର ପାଖରେ ଓହ୍ଲେଇ ଗଲୁ। ପୁଣି ଏ ସ୍ପା କରିବା ପାଇଁ ଆସିବାକୁ ପଡ଼ୁଛି କଟକରୁ ଏଇଠି। ତ ଏବେ ବର୍ତ୍ତମାନ ଆମେ ଯିବୁ ସ୍ପା କରିବୁ। ଇଏ ହେଲା, ତୁ କ'ଣ କରିବୁ? ହଁ, ତ ଯେଉଁ ଭିଡ଼ିଓଟା ଥିଲା ମୋର ଡିଲେଟ୍ ହେଇଗଲା, କେମିତି ଜଣା ନାହିଁ। ୱାଟର, ହଁ।
ମୁଁ କହିଲି ପାଣି ପିଇବି।
ଜୁସ୍ ପିଇବୁନି? ଆସୁ ଆସୁ ବୁଝି ଦେଖିଲି ତ ମଲ୍ ଦେଖୁଛୁ, ଭବାନୀ ମଲ୍ ଏଇଠି ପାଖରେ ପାଖରେ ଦେଖିଲି ତ।
ଫଟୋ ପଠେଇକି ବାଇ।
ହେଲା ତୋର ସ୍ପା, ସ୍ପା କର, ହାଇଡ୍ରା ଫେସିଆଲ ବି କର। ଏଇଠି ଯାହା ଅଛି ହାଇଡ୍ରା ଦେଖିଲି ତ, ଯାହା ସବୁ ରେଟ୍ ଅଛି। ସ୍ପା କରିବୁ। ପୁଣି ଆଉଥରେ ଆସିବାକୁ ପଡ଼ିଲା ଆମକୁ, ଯେଉଁଟାକି ମୁଁ ଡିଲେଟ୍ ବ୍ଲଗ୍ ହେଇଯାଇଥିଲା। ତ ଆପଣମାନଙ୍କୁ ଦେଖେଇବି ସ୍ପା ଆଉ ଥରେ, ତାର ହେୟାର ସ୍ପା ହେବ, ଏ ସ୍ପା ହେବ, ସେଟା ହେବ, ମୁଁ ଆପଣମାନଙ୍କୁ ଚାଲ ଦେଖ। ଏବେ ବର୍ତ୍ତମାନ ପୁଣି ଟାଇମ୍ ଲାଗିବ ଆମକୁ, ସ୍ପା ହେବ ଆହୁରି 3 ଘଣ୍ଟା ଲାଗିବ। ଆରି ପାଇଁ ସବୁବେଳେ ଲେଟ୍, ଅଲ୍ ଟାଇମ୍ ଇଏ ଆରି ପାଇଁ ଲେଟ୍ ହେବ, ତୋରି ପାଇଁ ସବୁବେଳେ ଲେଟ୍ ହେଉଛି। ଆଜି ପୁଣି ସଣ୍ଡେ, କୁଆଡ଼େ ଟିକେ ବୁଲି ବି ପାରିଲିନି। ତ ସରିଲା ନା ଅଛି? କ'ଣ କହିଲା? ହ୍ୱାଟ୍? ତ ସରିଲା ନା ଆହୁରି ଅଛି? ଆହୁରି ବି ଅଛି। କୋଉ କମ୍ପାନୀ ଲୋଗୋ? ଆଚ୍ଛା, ଲାଷ୍ଟ ନା ପୁଣି ନେକ୍ସଟ ନେବାକୁ ପଡ଼ିବ। ଏଇଟା ସରିଲା, ତାପରେ ଏଇଟା ୱାନ୍ ମନ୍ଥ ପରେ ପୁଣି ୱାଶ୍ କରିବାକୁ ପଡ଼ିବ। ଏଇଟା ୱାନ୍ ମନ୍ଥ ପରେ ପୁଣି ୱାଶ୍ କରିବାକୁ ପଡ଼ିବ ନା ସେମିତି କିଛି ନାହିଁ?
ୱାନ୍ ମନ୍ଥ ପରେ ନୁହେଁ, ଆପଣ ଯେମିତି ସାମ୍ପୁ ମାସ୍କ ନେବେ, ଯେମିତି ରେଗୁଲାର ୟୁଜ୍ କରନ୍ତି, ସପ୍ତାହକୁ ଦୁଇଥର ଲେଖା ପଡ଼ିବ।
ସପ୍ତାହ, ୟେସ୍, 1300 ଟଙ୍କା ଦେବୁ ଦୁଇଟାକ, ବୁଝିପାରିଲୁ? ଗାଧେଇବୁ ଗଲେ ନା ଗାଧେଇବୁନି? କଣ ତୋ ପାଇଁ ଥାନ୍ତା ନା କ'ଣ? ଆଉ କିଛି ବାକି ନାହିଁ, ଚାଲ ହେଇଗଲା। ଆରେ ବା, ପୁରା ଉଡ଼ୁଛି ଆଉ ଉଡ଼େଇଦେଲି ଟିକେ। ଅଲଗା ଅଲଗା କ'ଣ 1300 ନେବୁ? ଏଇଟା ଏଇ ଦୁଇଟା 1370, 1300 ହେଇଗଲା, ଦେଇଦେ 30 ଟଙ୍କା ସରିଗଲା। ଏବେ ଚାଲ ଡାଇରେକ୍ଟ ଘରକୁ ଯିବା। କେବେ ଆସିବୁ? କେବେ ଆସିବି ନା ଭିତରକୁ। କଟକରୁ ଭୁବନେଶ୍ୱର ଆସିଛି, କହୁଛି ଦିଦି ଆଉ ଆସିବେ।
ଭୁବନେଶ୍ୱର ଆଇକି ଗୋଟେ ଡ୍ରାଇ ମାରି।
ସୋ ଗୋଟେ ଷ୍ଟେପ୍ ଥିଲା ତାର ଷ୍ଟ୍ରେଟ୍ ମାରିବାର, ପୁଣି ସେକେଣ୍ଡ ଷ୍ଟେପ୍ କ'ଣ ଗୋଟେ ୱାଶ୍ କରିବାର ଅଛି। ମାନେ ଭୁବନେଶ୍ୱରରୁ, କଟକରୁ ଭୁବନେଶ୍ୱର ଆସିବା ପାଇଁ ଭାବନ୍ତୁ। ସୋ ଗାଇସ୍,
ଭାବ ଭାବ ମୋ ଭଳି।
ସୋ ସାମ୍ପୁଟା କେତେ ନେଲା? ସାମ୍ପୁଟା ନେଲା 2000 ଟଙ୍କା ପାଖାପାଖି। ଦୁଇଟା, ଗୋଟେ କଣ୍ଡିସନର ଆଉ ଗୋଟେ ସାମ୍ପୁ, ଏମିତି କ'ଣ ଅଏଲ୍ ଟାଇପ୍ର ଥିଲା, ସେଟା 2000 ନେଲା। ସୋ ଇଏ ଥିଲା ଆର କଟକରୁ ଭୁବନେଶ୍ୱରର ହେୟାର ଷ୍ଟାଇଲ୍ ଷ୍ଟ୍ରେଟନିଂ ପାଖାପାଖି।
କେତେ ଟଙ୍କା ତିନିଟା ଦବ?
ନାଇଁ, 2000 ଟଙ୍କା କଲେ ସେ କହିଲେ 1700 ଟଙ୍କାରେ ଦୁଇଟା ତିନିଟା ପ୍ରଡ଼କ୍ଟ ହେବ ନା 1600 ଟଙ୍କା।
ତିନିଟା ଦେଲେ ତ ଦିଟା।
ଏଇଠି ସବୁ ସେଲିବ୍ରିଟି ମାନେ ଆସନ୍ତି, ଦେଖିବୁ ସେଲିବ୍ରିଟି ମାନେ ଅଛନ୍ତି ଏଇଠି କିଏ କିଏ। ସୁନୀଲ ସେଠୀ ଅଛି and ଏଇଠି ସବୁ ହିରୋ ଅଛନ୍ତି। ବାବୁସାନ ବି ଅଛି। ବାବୁସାନ ଗୋଟେ କୁଆଡ଼େ ଗଲା? ବାବୁସାନ ସେଇଠି ଅଛି।
ଏଇ।
ବାବୁସାନ ଏଇ ଇଏ ହେଉଛି ବାବୁସାନ। ଏସବୁ ବଲିଉଡର ଯେତିକି ଅଛି, ଓଲିଉଡର ସବୁ ଆସିଥିଲେ ଏଇ ଜାଗାରେ ସବୁ ସ୍ପା କି ହେୟାର କଟ୍ ଏସବୁ ମାରିଥିଲେ, ଦେଖିଲି ତ। ଆଇଛନ୍ତି ସେ ଯେତିକି ସବୁ ଏଇଠିକି ଆଇଛନ୍ତି। ଗୀତ ଆସିଛି ବିଏମସି ମଲ୍, ଏ ବିଏମସି ମଲ୍ ପାଖରେ ଚୁଟି କାଟିବାକୁ ଯିବୁ। ଏବେ କ'ଣ ଷ୍ଟ୍ରେଟ୍ ମାରିବାକୁ ଯିବୁ? ଚାଲ।
ମୁଁ ଆଉଥରେ ଯିବି।
ଆଉ ଯିବୁନୁ? ଆପଣଙ୍କୁ ଭିଡ଼ିଓ ପସନ୍ଦ, do like, share, subscribe. ତମେ ଦେଖା ନେକ୍ସଟ ବ୍ଲଗ୍ରେ। Thank you so much, take care, ଦେଖା ନେକ୍ସଟ।